ଦିନ ଯାକେ କୋଉଠି ଥିଲୁ ଲୋ ମୋ ପାଗଲ, ମୋ ବାଇଆ, ମୋ ସୁନା, ମୋ ବେବି, ମୋ ଜାନ, କୁଆଡ଼େ ଯାଇଥିଲୁ ଲୋ ଚୁଚା ଭାଇ? ମୋ କଥା ଥାରୁଟିଆ ବାଡ଼େ ପକାଇଲୁ ଲା।
ଆଲୋ ମୋ କୁନ୍ଦୁରି, ମୁଁ କ'ଣ କରିବି?
କୁନ୍ଦୁରି?
ମୁଁ ବହୁତ ଟେନସନରେ ଅଛି ଲୋ।
କୁନ୍ଦୁରି ନା କଖାରୁଆ? କଣ ଟେନସନ?
ଆଲୋ, ବହୁତ କଥା ଘଟି ଯାଇଛି।
ଏ କୁଆଡ଼େ ଯାଇଥିଲ ଏତେ ଦିନ ହେଲାଣି?
କ'ଣ ଆଉ କରିବି, ମୁଁ କେରଳରେ ଥିଲି, ଲକଡାଉନ ସକଡାଉନ ହେଲା, ମୁଁ ସେ କେରଳରେ ଫସିଗଲି।
କେରଳ?
ହଁ, ଆଉ ଗାଁକୁ ଆସିପାରିଲିନି। ଯେତେବେଳେ ଗାଁକୁ ଆସି ଦେଖିଲି ତୁ ଗାଁରେ ନାହୁଁ, ସମସ୍ତଙ୍କୁ ପଚାରିକି ବୁଝିକି ଦେଖିଲି, କେହି ତୋ କଥା କହିପାରିଲେନି। ଶେଷରେ କ'ଣ କରିବି କ'ଣ ନ କରିବି, ମୋ ମୁଣ୍ଡ କିଛି କାମ ଦେଲାନି। ମୁଁ ଏକ ପ୍ରକାର ବାଇଆ ବାତୁଳା ହେଇଗଲି। ତାପରେ ମୋ ମୁଣ୍ଡ ଗୋଟେ ଆଇଡ଼ିଆ ଆସିଲା।
କଣ ଆସିଲା?
କ'ଣ କରିବି ନା, ଇଏ ଝିଅ ବୋହୂମାନଙ୍କର ସୁନା ଗହଣା କାମ କରିବି। ଏଇ ବାହାନାରେ ସହରଠୁ ଆରମ୍ଭ କରି ଗାଁ ଗଣ୍ଡା ଯାଏଁ ଚାରିଆଡ଼େ ଖୋଜି ବୁଲି ବୁଲା ଚୁମା, ଯାଅ ତୋତେ ଆଜି ପାଇଗଲି। I love you.
I love you too Chuchuma ଭାଇ।
ଗନ୍ଧେଇଲା ରେ, ଗନ୍ଧେଇଲା ରେ, ଗନ୍ଧେଇଲା ରେ।
ଏ ଚୁଚୁମା ଭାଇ, ଏ କଣ ହେଲା? ତମେ କଣ ଏମିତି ପେଲି ଦେଲ? ମୁଁ କଣ ଗନ୍ଧ ହଉଛି ନା କଣ?
ଆଲୋ ଚୁମା, ତୋର କ'ଣ ସରିଯାଇଛି?
କଣ ସଜାଇଛି?
ଇଏ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତୁ କ'ଣ ବାହା ହେଇଯାଇଛୁ?
କଣ କରିବି ଲୋ ଚୁଚୁମା ଭାଇ?
ନଥବ
କଣ କରିବି?
ଶବ୍ଦ କରିଦେଇଛୁ, ଆଉ କ'ଣ କରିବୁ?
ତମେ ସିନା ମତେ ଛାଡ଼ି କେରଳ ପଳେଇଲ, ରେଳରେ କେରଳ ରେଳରେ ଗଲା ପରେ ମୁଁ ସମ୍ପୂର୍ଣ୍ଣ ଭାବରେ ଏକା ହେଇଗଲି ଲା ଚୁଚୁମା ଭାଇ।
ଆଉ ଟିକେ
ତାପରେ ମୋ ବାପା ବୋଉ ମତେ ଆରପାରିକୁ ଛାଡ଼ିକିରି ଚାଲିଗଲେ।
ଚାଲିଗଲେ।
ତମ ସାଙ୍ଗରେ ଟୋଟାଲି ସେ ପଳେଇଲେ, ମୋ ଥରୁଟିଏ ମୋ କଥା ଚିନ୍ତା କଲେନି। ତାପରେ ଗାଁ ଲୋକ ଗୋଟେ ନଙ୍ଗାତିଆ ମିଟିଂ କରି
କ'ଣ ହେଲା?
ଏଇ ଗୋଟେ 65 ବୁଢ଼ା ହାତରେ ମତେ ଛାଡ଼ି ଦେଲ ନା।
65 ବର୍ଷର ବୁଢ଼ା, ଆଉ କିଛି ନଥବ ଇଏ।
କଣ ଥିବ? ସେ ଯୋଗଡ଼ିକା ବସିଲେ ଉଠି ପାରୁନି କି ଉଠିଲେ ବସି ପାରୁନି, ନଥିବ।
ବସିଲେ ଉଠି ପାରୁନି, ଉଠିଲେ କି ବସି ପାରୁନି।
ଛାଡ଼ ସେ କଥା। ଏ ଚୁଚୁମା ଭାଇ, ତମେ ମୋର ଦେଖାଇଛ, ମୁଁ ତମର ଦେଖାଇଛି।
କ'ଣ?
ଚୁଚୁମା ଭାଇ, ତମେ ମତେ ଏଠୁ ନେଇକି ସେଇ କେରଳ ପଳାଅ।
ଆଲୋ, କିଏ ମନା କରୁଛି? ଏତେ ଦିନ ପରେ ତତେ ମୁଁ ପାଇଛି ମାନେ ମୋ ମନ ତ କହୁଛି ତୋତେ ସାଥିରେ ନେଇଯିବାକୁ।
ନେଇଯାଉନ।
ହେଲେ କେମିତି ନେବି? ବୁଢ଼ା କ'ଣ ବାଟ ଛାଡ଼ିଦେବା, ଆମେ ପଳେଇବା?
ହାଇଠି ଅନେଇଲ, ତମେ କାଇଁ ଡରୁଛ?
ତୁ କ'ଣ ଉର୍ବର ବନେଇଲୁଣୁ ଆଉ?
ମୁଁ ସେ ବୁଢ଼ାକୁ କହୁଛି, ସିଏ ମତେ ଯଦି ଦେଖିବ 5 ବାଲ୍ଟି ମୁତିବ।
କ'ଣ କହୁଛୁ?
ମୁଁ ତାକୁ ପୁରା ଡରେଇକି ରଖିଛି। ଚୁଚୁମା ଭାଇ, ମୋ ଜୀବନ ସାରା ଖାଲି ଦୁଃଖ ଦୁଃଖ ଦୁଃଖ।
ପୁଣି ଆଉ କୋଉ ଦୁଃଖ ରହିଲା?
କୋଉଟା ଆଉ ନ ରହିଲା? ସେ ଜଗଡ଼ିକାକୁ ସିନା ମୁଁ ବାହା ହେଇଛି, ତାର 64 ପ୍ରକାର ରୋଗ ଲୋ।
64 ପ୍ରକାର ରୋଗ?
କଣ କରିବି? ଠିକ ଖାଇ ପିଇକି ଶୋଇକି ଆଗକୁ ଗଲାବେଳକୁ ସେ ଜଗଡ଼ିଖିଆର ଗୋଟେ କଣ୍ଡୁ ରୋଗ ଅଛି।
କ'ଣ କ'ଣ ରୋଗ ବୁଝି ମାନେ?
ସେ ବାଡ଼ି ବସା ଟିକେ ଯାଉଛି, ଟିକେ ଟିକେ ପରେ ଟିକେ କହୁଛି, ଏଇ ଟିକେ ଉଠିଲ, ଏଇ ଟିକେ ଉଠିଲ।
କୁଆଡ଼େ ଉଠିଲ?
ଝାଡ଼ା ଯିବାକୁ ଉଠିବ। କୁଆଡ଼େ ଉଠିଲ, କୁଆଡ଼େ ଉଠିବ?
ଝାଡ଼ା।
ଜଗଡ଼ିକିଆର ଘଣ୍ଟାକୁ ଘଣ୍ଟା ତାକୁ ମୁତ ମାଡ଼େଇ। ଚୁଚୁମା ଭାଇ, ତା ମୁତ ନଳାଟା ଫାଟି ଯାଇଛି।
ପୁରା ଘନ ଘନ ପରିସ୍ରା ସେଇଥିପାଇଁ ଆଉ।
ତା ତ କରୁଛି କରୁଛି, ମୁଁ ଯଦି ନ ଉଠିଲି ମୁତିକିରି ଟୋଟାଲି ଠିଆ ଠିଆ ସେ ଖଟରେ ମୁତିବ, ଶୁଙ୍ଗୁନ କେମିତି ଗନ୍ଧ ହଉଛି।
ହଁ, ଏଇ ତୁ ଛାଡ଼ିକି ରଖ, ଛାଡ଼ିକି ରଖ, ଛାଡ଼ିକି ରଖ। ଏଟା କି ଗନ୍ଧଉଛି ବେ? ଆଲୋ ହୁଣ୍ଡି, ତୋ ମୁଣ୍ଡରେ କ'ଣ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ?
କଣ କରିବି, କଣ କରିବି କହୁନ?
ଗୋଟେ କାମ କରୁନୁ, ବୁଢ଼ାକୁ ହଗିସ୍ ପିନ୍ଧା।
ହଁ, କିଛି କୋଉଟା ସେ ତାର ଯୋଉ ଛାଞ୍ଚ, ହଁ କିଛି ମିଳିବନି। ଭାବୁଛି କଣ କରିବି, ଆଳୁ ଅଖା ପଟେ ଗୁରେଇ ଦେବି କି?
ନା ନା, ଜିଆଇ ତାର।
ତାର ରହିଲେ ହବନି, ଏଠି କଣ ରସି ବନ୍ଧା ହବ, ତାରରେ ଲୁଗା ଶୁଖିବ।
ଆଲୋ, ତୁ ତ ତାହେଲେ
ଛାଡ଼ ସେ କଥା। ଏ ଚୁଚୁମା ଭାଇ, ତମେ ମୋର ଦେଖାଇଛ, ମୁଁ ତମର ଦେଖାଇଛି। ମୁଁ ତମ ସାଙ୍ଗରେ ସେଇ କେରଳ ପଳେଇବି।
ଆଲୋ ଯିବା ଯେ, ଏତେ ଦିନ ପରେ ଦେଖା ହେଇଛୁ, ଟିକେ।
ଏଇ ତ ଗଲାନି ଆଉ ଏମିତି କରିବ ମତେ, ମାନେ ଏମିତି କଥାବାର୍ତ୍ତା କରି ମତେ ଫସେଇକି ରଖିବ। ଅରେ ଚୁଚୁମା ଭାଇ, ତମେ ଏଠି ଥାଅ, ମୁଁ ଯାଉଛି ଘର ଭିତରୁ କବାଟଟା ବନ୍ଦ କରିଦେଇ ଆସିବି।
ହଁ, ଆଲୋ ଯା ଯା ଯା, ଡେରି କରନା ଆଉ। ଆଜି ପୁରା ଏତେ ଦିନ ପରେ ଦେଖା ହେଇଛୁ। ଆଲୋ ଆଲୋ,
ହେଲେ ଚୁଚୁଆ ଭାଇ, ତମେ କଣ କେରଳ ଗଲା ପରେ ଟୋଟାଲି କୋଉଠି କଣ୍ଟା ହେଇ ଦୁର୍ବଳ, ତମେ କଣ ଫଳ ଖାଉନ କି?
ତୋରି କଥା ଚିନ୍ତା କରିକି ମୋର ବା ଏଇ ଅବସ୍ଥା, ମୁଁ ଆଉ କ'ଣ କରିବି?
ଫଳ ମିଳିଲାନି ନା କଣ?
ଫଳଟୁଆ କେତେ କ'ଣ ମିଳିଲା?
ନା ରେଳରେ ଚଢିଗଲା ଫଳ?
ନାଇଁ, ମୋ କଥା ଛାଡ଼େ, ତୁ କିନ୍ତୁ ପୁରା ଚିକିଣିଆ ପଡ଼ିଗଲୁଣୁ।
ମୁଁ ଚିକଣିଆଟା ଆଉ ଟୋଟାଲି ଲହୁଣୀଟା।
ଏ ହଁ,
ଏ ଚୁଚୁଆ ଭାଇ, ମୋ କଥା କଣ ତମ ଥରୁଟିଏ ମନେ ପଡ଼ିଲାନି? ଆମେ କେତେ କେତେ ବୁଦା ବୁଲିଛେ, କେତେ କେତେ ଲାଟିନି କନ୍ଦରେ ପଶିଛେ, ଏସବୁ କଣ ତମେ ଭୁଲି ଯାଇଛ?
ଆଲୋ ସବୁ କଥା ମନ। ଏ କିଏ ଗୋଟେ ଠକ ଠକ କଲାଣି।
ହଁ, କିଏ କାଇଁ ଠକ୍ ଠକ୍ କରେ? ଆମ ସେ ଘର ପଛରେ ଯୋଉ କାଠ କାମ ହଉଛି, ସେଇ ଠକ୍ ଠକ୍ କରିଥିବେ।
କାଟ କାମ।
ହଁ ଚୁଚୁଆ ଭାଇ, ଆଜି ନା ତମେ ଭାରି ସୁନ୍ଦର ଲାଗୁଛ।
ଏ ଚୁଚୁମି, ଏ କବାଟ ଖୋଲ, ମୁଁ ଆସିଲିଣି।
କିଏ ଗୋଟେ ଡାକିଲେଣି, କହିଲା ଚୁଚୁମି କବାଟ ଖୋଲ, ମୁଁ ଆସିଲିଣି।
ହେ, ସେ ଯୋଗଣିଖିଆ ଗୁଡ଼ାକ ମୁଁ ସୁନ୍ଦର ବୋଲି ସେ ସହି ପାରନ୍ତିନି, ଖାଲି ମିଛଟାରେ କାହିଁ ଭାଉଜ ଟିକେ ପାଣି ଦେଲ, ଭାଉଜ ଟିକେ ଜଳ ଦେଲ, ଭାଉଜ ଟିକେ ଝୋଳ ଦେଲ।
ଆଉ ଥରେ ଡାକ, ଟାଙ୍କ ବାଡ଼ି ଭାଙ୍ଗି
ଜାଣିଲ, ମାନେ ମୋ ସୁନ୍ଦରତା ପାଖରେ ସେ ହାର ମାନୁଛନ୍ତି।
ଆଉ ମୁଁ ସୁନ୍ଦରୀ ଲୋ, କେତେ ସୁନ୍ଦରୀ ତୁ।
ଛାଡ଼ ସେ କଥା। ଏ ଚୁଚୁମା ଭାଇ, ମୁଁ ସତ୍ୟ କହୁଛି, ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ଆଉ ମୁଁ କ'ଣ ରହିପାରିବି? ମୁଁ ବି ରହିପାରିବିନି ଲୋ।
ସତରେ?
ସତ ବା।
ସତରେ?
ହଁ।
ଏତେ ଭଲ ପାଇବା କୋଉଠି ଥୋଇ।
ଏ କବାଟ ଟିକେ ଖୋଲ, ମୁଁ ଠିଆ ହେଇକି ମୋ ଗୋଡ଼ ବିନ୍ଧିଲାଣି। ଆଁ, ଘର ଭିତରେ ନାହା କି?
ଇଏ କ'ଣ କଲା?
ଇଏ ସେଇ ଯୋଗଣିକିଆ ବୁଢା।
ବୁଢା ଚୁମା, ତୁ ମନା କରୁଥିଲୁ କଣ? କ'ଣ କରିବି ମୁଁ?
ଏ କଣ ହବ ଏଇକା? ବୁଢାକୁ ଯଦି ବୁଢା ଯଦି ତମ ସାଙ୍ଗରେ ମତେ ଦେଖିବ, ଟୋଟାଲି ବତା ଫାଡ଼ିଲା ଭଳିଆ ଫାଡ଼ି ଦବ।
ତତେ ଫାଡ଼ିଦବ, ମତେ କୋଉ ଛାଡ଼ିଦବ?
ଏ ତମେ ଗୋଟେ କାମ କର, ତମେ ଘର ଭିତରେ ଯାଅ, ସେଠି ଗୋଟେ ଧାନ ଓଷା ହାଣ୍ଡି ଅଛି, ତା ଭିତରେ ପଶିଯିବ, ଟୋଟାଲି ଚାପା ଦେଇଦବ, ସେ ବୁଢା ଜମା ଜାଣିପାରିବ।
ହଁ,
ସେ ବୁଢା ପଳେଇଲା ପରେ ହଁ, ନାଇଁ ମାନେ କଣ କରିବ?
ହାଣ୍ଡି, ହାଣ୍ଡିରେ କ'ଣ ପଶିବ ଏ ଗଣ୍ଡି? ହେଇପାରିବନି। ହେଇ, ଗୋଟେ କାମ କରୁଛି, ଏ ଝରକା ପଟେ ଡେଇଁକି ପଳଉଛି।
ନା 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 ନା, ବାଉଳା ଚାଉଳ କାଇଁ ହଉଛ? ସେପଟେ ଜମା ଯାଅନି ବାପା, ସେପଟେ ଗଲେ ସେ ମତେ ଦେଖିବ, ଝରକା ଭାଙ୍ଗିଲା କିଏ, ଝରକା ପଟେ ଆଇଥିଲା କିଏ, କବାଟ ବାଡ଼େଇଲା।
ହଉ, ତାହେଲେ ମୁଁ ଆଉ କ'ଣ କରିବି? ମୋ ମୁଣ୍ଡ କିଛି କାମ
ଏ ତମେ ଗୋଟେ କାମ କର, ତମେ ଏଠି
ମୁଁ ନେଇକି
ତା ଭିତରେ ପଶିକି ଆଉ ତ କିଛି ବାଟ ନାହିଁ।
ତୁମେ
ତମେ କଣ କେଳରୁ ଆଇଥିଲ ମୋ ସାୟା ତଳେ ବସିବା?
ଆଉ ତ କ'ଣ କରିବି ମୁଁ? କିଛି ମୁଣ୍ଡ କିଛି କାମ ଦଉନାହିଁ।
ଏଇଟା କଣ ବସିବା ଜାଗା?
ଆଲୋ ନୁହଁ, କିନ୍ତୁ କ'ଣ କରିବ ତ ଦାଦା ପାଖରେ କିଛି ନାହିଁ।
ଏ ଗୋଟେ କାମ କର, ତମେ ଏଠି ଷ୍ଟୁଲ ହେଇଯାଅ, ମୁଁ ଯାଉଛି ଘର ଭିତରୁ କନାପଟା ଆଣି ତମ ଉପରେ ଘୋଡ଼େଇ ଦେବି, ସେ ବୁଢା ପଳେଇଲା ପରେ।
ହଁ ହଁ, ଏଇ ଶୁଣୁ ଶୁଣୁ, କନାପଟା ଆଣିବାକୁ ଜମା ମୋ ପାଖରେ ସମୟ ନାହିଁ। ଗୋଟେ କାମ କର, ମୋ ପାଖରେ ଝାଡ଼ା ବସା ଗାମୁଛା ଅଛି, ନେ ଘୋଡ଼େଇ ଦେ।
ଏଇଟା ଘୋଡ଼େଇବି?
ହଁ, ଆଲୋ କିଛି ନାହିଁ ଆଉ।
ଛି,
କ'ଣ କରୁଛ? ଶୋଇ ପଡ଼ିଛି କି?
ଜଗଣିକା ବୁଢା ଉପରେ ଟ୍ରକ୍ ଚଢିଗଲାନି, ମୁଁ ରାଣ୍ଡ ହେଇଯାଇଥାନ୍ତି ବୋଧେ, କାଇ ଯାଉଥିଲା କି ଜାଣେ।
କ'ଣ କରୁଥିଲ?
ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ତମେ ହିଁ ଶଙ୍ଖ, ତମେ ହିଁ ସିନ୍ଦୁର। ଆଇଆ କେତେବେଳେ ଆଇଲ ବା?
ମୁଁ ଠିଆ ହେଇ ମୋ ଗୋଡ଼ ବିନ୍ଧିଲାଣି।
ଠିଆ ହେଇଥିଲ?
ଆଉ କୁଆଡ଼େ ଯାଇଥିଲ ତୁ?
ହେ ଭଗବାନ, ମୋ ସ୍ୱାମୀ ଠିଆ ହବ ଏଇଟା ମୁଁ ବରଦାସ୍ତ କରିବି? ଏଇଠି ଅନେଇଲ, ବାରିଆଡ଼େ ମୁଁ ଜାଳ ଭାଙ୍ଗୁଥିଲି।
ଜାଳ ଆଣିବାକୁ ଯା।
ଜାଳ ଜାଳ ନହେଲେ କେମିତି କଣ ଖାଇବା କହିଲ?
ଓହୋ, ମୁଁ ଭାବିଲି ସେଇଆ। ଆଉ ଆଜି ଗୋଟେ ଭଲ ଦିନ।
କଣ ହେଇଛି ବାପ?
କା ମୁହଁ ଚାହିଁକି ଯାଇଥିଲି କେଜାଣି, ଏକାଥରେ 10,000 ଟଙ୍କା ପାଇଗଲି।
କଣ ହେଇଛି? କାହା ମୁହଁ? ଏଇ କଥା କହିଲେ ମୁଁ ରାଗେଇ। 10 ମାଟ ଯଦି ମାଇକିନା ରଖିଲା ଭଳିଆ କଥାବାର୍ତ୍ତା କରୁଛ। ମୁଁ ତ ଗୋଟାଏ ଅଛି, ମୁଁ ତ ପୁରା ତମ ପାଇଁ ଲକ୍ଷ୍ମୀ ମତ। ତମେ ମୋରି ମୁହଁକୁ ଚାହିଁକି ଯାଇଥିଲ, ଆଉ କାହା ମୁହଁ? ଏଇଟା 10,000 ପାଇଲ, ବାଉନ ମଟନ ଟିକେ ଆଣିକି ଆସିଲନି।
ମଟନ ହ୍ୟାକ୍, ମୁଁ ବରାଦ କରିଦେଇକି ଆସିଛି ନା।
ଆଉ ମନା ତ କାହିଁ କରୁଥିଲ? ସେତେବେଳେ ଠିଆ ହେଇଥାନ୍ତ, ଆଣିକି ଆଇଥାନ୍ତ। ଲେଟ୍ ହେଲେ ଚଳିବ, ସେ ଧୈର୍ଯ୍ୟ ମୋ ପାଖରେ ଅଛି।
ନା, ତୋ କଥା ମନେ ପଡ଼ିଲା, ମୁଁ ଆଉ ସହ୍ୟ କରିପାରିନି। ମୁଁ ଏଠି ଘଣ୍ଟେ 2 ଘଣ୍ଟା ଲେଟ୍ ହେଇଯିବ, ମୁଁ ଯାଉଛି ଟିକେ ମୋ ଚୁଚୁମେ।
ବାଉନ ଆଜି ଭାରି ମୋ ବାଇଆ ସୁନ୍ଦର ଦେଖାଯାଉଛି।
I ଆସ
ଏଇ ଧନ ଧନ, ଘର ଭିତରେ ଚାଲିଲ, ମୁଁ ଏସି ଲଗେଇଦେବି, ସେଠି ଟିକେ କଫି କରିଦେଇ ତମେ ପିଇବ, ଚାଲ।
ନା, ଟିକେ ଏଇଠି ଆସ, ଟିକେ ଖୋଲା ପବନ ଦଉଛି।
କୋଉଠି?
ଏଇ ଷ୍ଟୁଲ ଉପରେ ବସିବା।
ନା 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 ନା, ତାର ଫାଳେ ଫଡ଼ିଆ ନାହିଁ,
ତା ଗୋଡ଼ ମୁଁ କଣ୍ଟା ମାରିଦେଇଛି ତାକୁ।
ଗୋଡ଼ ଭାଙ୍ଗି ଯାଇଥିଲା। କଣ୍ଟା ମାରିଛ?
ହଁ, ପିରିକ କଣ୍ଟା ମାରିଦେଇଛି।
ସେ ଶୁଣ, ଆମ ଛାଞ୍ଚ ସେ ସମ୍ଭାଳିବନି। ମୁଁ ବସିବିନି।
ଆସ।
ଗାଣ୍ଡୁ ହୋ ଗାଣ୍ଡୁ ଗାଣ୍ଡୁ।
No, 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 no.
ଯୋଗଣିକା ବାଡ଼ି ବସା ଝାଡ଼ା ବାତ୍ୟା ଘୋଇତା ତତେ ମରଣ ବାଡ଼ି ବାଡ଼ି ମନା କରୁଛି, ସେ ଭଙ୍ଗା ଟୁଲେ ବସିଆନି। ପଇଲି ମୋ ଅଣ୍ଟା ଲୋ, ଓ ମାଇ ଗଡ୍, ମାଇ କମର।
ପଡ଼ିଲେ ତ ପଡ଼ିଲେ, ହେଲେ ଗଲା କୁଆଡ଼େ?
ଇଏ ଟୁଲୁ ମାର୍ବଲ ଘର, ମାର୍ବଲର ଖସିକିରି ଲମ୍ବା ବେଞ୍ଚ ହେଇଯାଇଛି,
ଷ୍ଟୁଲ ଗଲା କୁଆଡ଼େ? କୋଉଠି? ଏଇଠି ଲମ୍ବା ବେଞ୍ଚ ହେଇଯାଇଛି।
ଲମ୍ବା ବେଞ୍ଚ ହେଇଯାଇଛି ମାର୍ବଲ ଘର ନା।
ଆଉ ଗାମୁଛାଟା କାହିଁକି ଢାକିଛି?
ଗାମୁଛା ଯୋଉ କଣ୍ଟା ପିଟି ନଥିଲ, କଣ୍ଟା ଯେତେବେଳେ ଟୁଲଟା ଘୁଷୁରି ଯାଇଛି, ସେ ଗାମୁଛା ଖଣ୍ଡେ ଘୋଷା ନେଇ ପଳେଇଛି।
ହଁ,
ମୋଟାମୋଟି ବର୍ଷା ହଉଛି ତ ମୁଁ କହିଲି ଶୁଖି ଯାଉ ମୋ ବାଇଆର, ଶୁଖି ଯାଉ।
ସତେ ନା?
ଏତେ ଭଲ ପାଇ ତମେ କଳ୍ପନା କରିପାରିବ।
ହଉ ହଉ ହଉ।
ଚାଲ ଘରକୁ।
ଓ ଷ୍ଟୁଲ ଭାଇ,
ହେଇ ଦେଖ, ଗୋଟେ ନିର୍ଜୀବ ବସ୍ତୁକୁ ଚୁଡ଼ି ଭାଇ ଡାକୁଛ, ସେ ଶୁଣିବ ନା?
ଶୁଣିବ ନା?
ଶୁଣିବନି।
ଜାଣିନ, ଶୁଣିବ, ସେ ଶୁଣିବ। ଏ ଷ୍ଟୁଲ ଭାଇ, ତମେ କିଏ? ତମେ କିଏ?
ମୁଁ ଭୂତ।
ତମେ କାହିଁକି ସେ ଭୂତ ସାଙ୍ଗେ କଥାବାର୍ତ୍ତା କରୁଛ? ତମ ତଣ୍ଟି କଣା କରି ରକ୍ତ ପିଇଯିବ, ମୁଁ ରାଣ୍ଡ ହେଇଯିବି ଲୋ।
କୋଉଠିକା ଭୂତ?
ମୁଁ ତ ଭାରି ପଛପଟ ଚାକୁଣ୍ଡା ଗଛରେ ରହୁଥିଲି। ତୁ ସେ ଗଛ କାଟିକି ଷ୍ଟୁଲ ତିଆରି କରିଛୁ। ମୋ ଆତ୍ମା ଏବେ ଏଇ ଷ୍ଟୁଲରେ।
ତୋ ଆତ୍ମା ଶାନ୍ତି ହେଇନାହିଁ?
ଶାନ୍ତି ହେଇଥାନ୍ତା, ତୁ ଆସିକି ଷଣ୍ଢ ପୁରେଇ ଦେଲୁ।
ହଉ ହଉ ହଉ, ତୋ ଆତ୍ମାକୁ ମୁଁ ଶାନ୍ତି କରୁଛି ର।
ଏ ମହାଳ ମାଣ୍ଡା।
କ'ଣ ବେ ହି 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 ହଉଛୁ? ତୁ କିଏ ବେ? ତୁ କିଏ?
ମୁଁ ଗଣିଆ ନା ମୋର ଗଣିଆ, ମୁଁ ଏକ ନମ୍ବର ଗୁଣିଆ, ସେଥିପାଇଁ ସମସ୍ତଙ୍କ ଘର ଘରର କୁଣିଆ।
ଗୁଣିଆ? ଏଠି କାହିଁ ଆସିଥିଲୁ?
ଗେଲ ଖେଳୁଥିଲା ବା, ସେମିତି କାହିଁ ହଉଛ? ଏଠିକି କାହିଁ ଯାଉଥିଲା
ଆଉ ଏଠି କାହିଁକି ଆସିଥିଲ? କଣ ଥିଲା କାମ?
ଏଠି ମୁଁ କାମ ଥିଲା, ମୁଁ ଏ ବି ଆଇଥିଲି, ସାଇ ବୁଲୁଥିଲି। ଆଉ
ପାଉନ, ମୋର ଗୋଟେ କଥା କହିବାକୁ ମନେ ନାହିଁ ବା। ଇଲୋ, ସିଏ ମୋ ଭାଇ ବା, ମୋ ଧରମ ଭାଇ। ହେଇଟା ନେଇଲା, ମୋ ମାର ଯେତେବେଳେ ପିଲାପିଲି ହଉନଥିଲା, ମୋ ମା ତାକୁ ପୁଅ କରିକି ଘରକୁ ଆଣିଥିଲା। ଜଷ୍ଟ ମୋ ମା ଆଣିଛି, କୋଳରେ ବସେଇଛି, ସେତେବେଳେ ମୁଁ ପେଟରେ ରହିଲି। ଆଉ ଜଷ୍ଟ ଆଣିଲେ, ମୋ ମା ଗଲା ଜନ୍ମ କରିବାକୁ ଘର ଭିତରୁ, ମୋ ତା ପୁଅକୁ ନେଇକିରି ଗଲା। ଠିକ ତ ଜନ୍ମ ହେଇ ଆଖି ଖୋଲିଛି, ମୋ ଭାଇକି ଦେଖିଛି। ଆଉ
ଇଏ ତାହେଲେ ତମ ଭାଇ?
ମୋ ଭାଇ ବା।
ମୋ ଶଳା?
ହଁ।
ବେ, ତୁ ମୋ ଶଳା?
ହଁ ବା ଭାଇ।
ପଳା, ଆଣିବି କିଳା, ଲାଗିବ ଲୀଳା ଏଠି। ପଳା କହୁଛି।
ପାଟି ଚୁପ୍ କର, ନହେଲେ ତମ ପାଟିରେ ପୁରାଇ ଦେବି ମୂଳା।
ଖାଇନଉ ମୋ ଦଳା।
ବେଶୀ କଥାବାର୍ତ୍ତା କରନି, ଶୀଘ୍ର ଏଠୁ ପଳା। ମୁଣ୍ଡ ଗରମ କରୁଛ। କେତେ ଥର କହିବି ସେ ମୋ ଧରମ ଭାଇ ବୋଲି? କେତେ ଥର କହିବି? ଗୋଟେ ରେସ୍ପେକ୍ଟ ନାହିଁ, ଅତି ବାଜେ ଲୋକ। ମୁଣ୍ଡ ଗରମ କରୁଛ। ମୁଣ୍ଡ ଟେନସନ କଲେ ମୁଁ କାନ ଟୋଟାଲ ଠିଆ ଚଢ଼ିଯିବି, ଚଢ଼ିକିରି ସବୁ ଚକଟି ପକେଇବି।
ହଁ।
କିଛି ଗୋଟେ ବଙ୍କା କରିବନି, ଚୁପ୍ ହେଇକି ମୁହଁଟା ଦେଖ, ଛେଚା ଆଳୁ।
ହଁ,
ଛେଚା ଆଳୁ ଆଳୁ।
ହଁ।
ପାଟି କରନି ବେଶୀ କଥା ତ। ସିଏ ମୋ ଘରକୁ ଆସିଛନ୍ତି, ମୋର ଟିକେ ସୁନା ଦେଖିବେ।
ତମ ସୁନା ଦେଖିବେ?
ଖାଲି କ'ଣ ଦେଖିବି ନା କ'ଣ? ତମ ସ୍ତ୍ରୀର ସୁନା ଯଦି କିଛି ଡିଫେକ୍ଟ ଥିବ, ତାହେଲେ ଏଇଠି ମୁଁ ଠିଆ ଠିଆ କରିଦେବି। ଆଉ ଏଠି ଯଦି ନ ହେଇପାରିବ, ସାଥିରେ ନେଇଯିବି, କାମ କରିଦେବି। ମଇଳା ଥିଲେ ଏସିଡ୍ ପକେଇ ସଫା କରିଦେବି।
ଏସିଡି ପକେଇବୁ?
ହଁ।
ବେ, ଏସିଡି ପକେଇଲେ ସେ ସୁନା ଅବସ୍ଥା ରହିବ ନା?
ପୁରା ଚିକଚିକି ଦେଖାଯିବ ପୁରା।
ଆଁ?
ଚିକଚିକି ଦେଖାଯିବ, ଚିକ୍ ଚିକ୍ ଚିକ୍।
ଚିକି?
ତେମେ କାହିଁକି ଏମିତି ଅନିଲ ନଙ୍ଗଳା ମୁଙ୍ଗଳା ହେଇଯାଉଛ ବା?
ଆଉ କଣ ଇଏ ତମ ସୁନାରେ?
ସେ କଣ ଏକା ଖାଲି ମୋରି ସୁନା ଦେଖୁଛନ୍ତି?
ହଁ।
ଗାଁଟା ଯାରା ସବୁ ଯାକ ମାଇପଙ୍କର ବୁଲି ବୁଲି ସେ ସୁନା ଦେଖନ୍ତି।
ଆଲୋ, ଏମିତି କ'ଣ କହୁଛୁ? ଏ ନଗଦା ନଗଦ ପୁରା ମହାପାତ୍ର ବାବୁଙ୍କ ସ୍ତ୍ରୀର ସୁନା। ବିଶ୍ୱାସ କରିବୁନୁ, ସାଂଘାତିକ ଡିଫେକ୍ଟ ଥିଲା। ତାଙ୍କ ଘର ପାଖରେ ତୁମ କାମ କରିହେଲାନି, ସାଥିରେ ନେଇଗଲି, କାମ କରିଦେଲି। ମଇଳା ଯାଥିଲା, ଏସିଡ୍ ପକେଇ ସଫା କରିଦେଲି। ଦେଖ କାମ କେମିତି।
ହଁ, ଦେଖ।
ତ ଯେତେ ମଇଳା ସଫା କଲୁଣୁ, ମୁଁ ଭାବୁଛି ତତେ ଶଳା ବେମାର ହେଇଯାଇଥିବ।
କାହିଁକି ବେମାର ହବ?
ହଁ, ତୁ ଏତେ ମଇଳା ସଫା କରୁଛୁ ଆଉ।
କାହିଁକି ବେମାର ହବ? ମୋର ସେଟା କାମ ଆଉ ହଁ।
କଣ ଦେଖିବୁ ସୁନା? ନା ନା, ମୋର ପର ସୁନା ଦେଖିବାର ନାହିଁ।
ଆଉ ଟିକେ ଦେଖ।
ମୋ ସୁନାକୁ ମୁଁ ମୋର ଦେଖିବି। ଯଦି ମଇଳା ହେଇଥିବ, ମୁଁ ସଫା କରିଦେବି।
ଓହୋ, ତମେ ପାରିବନି।
ଆରେ, ମୋ ସୁନାକୁ ମୁଁ ପାରିବିନି? ମୁଁ
ନା, ପାରିବନି, ପାରିବନି। ମୋ କଥା ଶୁଣ, ମୁଁ ପାରିବି। ମତେ ଦିଅ, ମତେ ଦିଅ, ମୁଁ
ଏ ଶଳା ଶଳା, ମୁଁ କହୁଛି ମୁଁ ପାରିବି ବୋଲି।
ଯୋଗଡ଼ିକା।
କଣ ହଉଛି ବେ ଶଳା? ଆଁ?
ଏଇଠି ଅନେଇଲୁ, ଏ କୁଜା ଷଣ୍ଢ ଯୋଗଡ଼ିଖିଆ। ମୁଁ ବା କହୁଛି ତୁ ପାରିବୁନୁ। ଯୋଗଡ଼ିଖିଆ ବସିଲେ ଉଠି ପାରୁନି କି ଉଠିଲେ ବସି ପାରୁନି, ବେଶୀ କଥାବାର୍ତ୍ତା କରୁଛି।
ବସିଲେ ଉଠି ପାରୁନାହିଁ ସତ, ଆଉ ଉଠିଲେ ଆଉ ବସୁନାହିଁ, ଏଇଟା ଚିନ୍ତା
ବେଶୀ କଥାବାର୍ତ୍ତା କରନି, ଯେତିକି ରହିବା ଲୋକ ସେତିକିରେ ରୁହ। ମୁଣ୍ଡ ଟେନସନ କରୁଛ। ଅନେଇଲୁ, ଚିହ୍ନିନ ମତେ।
କି କାରେଇ ମାଇକିନା ଓ ଇଏ।
ଚୁପ୍ କର, ବେଶୀ କଥା। ଭାଇ, ତମେ ଜମାରୁ ବି ଟେନସନ।
ନା।
ମୁଁ ଘର ଭିତରକୁ ଯାଉଛି, ସୁନାଟା ନେଇ ଆସିବି, ତମେ ଦେଖିକି ଯିବ। ତାପରେ ଏଇ ଯୋଉ ମଉସା କଥା ଜମା ଶୁଣିବନି।
ଶଳା କେତେବେଳେ ମଉସା, କେତେବେଳେ ଭାଇ, କେତେବେଳେ ଶଳା।
ସେ ମୋ ବୁଢ଼ା ଘଇତା କଥା ଜମା ଶୁଣିବନି।
ନା ନା,
ଆକ୍ଚୁଆଲି ତାଙ୍କର ଗୋଟେ ତାର କୋଉ ଦିଗରେ ଛିଣ୍ଡି ଯାଇଛି, ସେ ତାର ପାଇଁ ସେମିତି ଟିକେ ବାଇଚା ଗୁଳିଆ ହୁଅନ୍ତି, ଶୁଣିବନି।
ହଁ, ମତେ ଲାଗୁଛି। ଆଉ
ମୁଁ ଏ ଘର ଭିତରକୁ ଗଲି, ସୁନା ଆଣିକି ଆସିବି। ହେଇଛି, ସମସ୍ତଙ୍କୁ ସଫା ସଫା କହିଯାଉଛି, ଯଦି ତାଙ୍କ ଉପରେ ଚଢ଼ିବା ମୁଁ ତମ ଉପରେ ଚଢ଼ିଯିବି, ମନେ ରହି ଯେମିତି।
ତତେ ଅଭାବ ହଉଛି ଲୋ, ତତେ ଅଭାବ ହଉଛି, ସେଇଦିନ ଆଜି ଏମିତି ଉତ୍ପାତ କାରେଇ ମାଇକିନା ଭଳିଆ ହଉଛୁ, ତତେ ଅଭାବ ହଉଛି।
ଭେଳେଇ ଭାଇ, ଭେଳେଇ ଭାଇ, ଭେଳେଇ ଭାଇ, ଭେଳେଇ ଭାଇ, ଭେଳେଇ ଭାଇ, ବିଶ୍ୱାସ କର, ମୁଁ ଏକ ନମ୍ବର ମାନେ ବଣିଆ। ଆପଣ ମୋ ପାଖରେ କାମ କରନ୍ତୁ। ଏ ଆପଣ କ'ଣ ବା, ସମସ୍ତେ ମୋ ପାଖରେ କାମ କରୁଛନ୍ତି, କାମ କରନ୍ତୁ।
ଏଇ, ସମସ୍ତେ କାମ କରୁଛନ୍ତି, ମୁଁ କାମ କରିବିନି।
କ'ଣ? କାହିଁକି?
ତୁ ଏଠୁ ଯିବୁ ନା ଦେଖିବା?
ନା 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 ନା, ତମ ସୁନା ସେ ଆଣିବାକୁ ଯାଇଛି, ମୁଁ ଦେଖିବି ସେ କ'ଣ କେମିତି କ'ଣ ଅସୁବିଧା ହେଇଛି, କ'ଣ ଡିଫେକ୍ଟ ଅଛି, ତାକୁ ଦେଖିଲା ପରେ ସବୁ ଚେକ୍ ଚାକ୍ କରିବି, କାମ କରିବି, ମଇଳା କରିଥିଲେ ଏସିଡ୍ ପକେଇ ସଫା କରିଦେବି। ତମେ କାହିଁକି ସେମିତି ହେଉଛ?
ଏଇ ଏଇ ଶଳା, ବର୍ତ୍ତମାନ ଗାଁ ଲୋକକୁ ଡାକିବୁ, ଯଦି ମାରିକି ଶଳା ଅନାନି ତୋ ନାକ ପାକ ଫଟେଇ ଦେବେ।
କ'ଣ
ମରିଗଲି ଲୋ, ମରିଗଲି।
ଏଇ ଲୋ, କଣ ହେଲା?
ମା, କ'ଣ ହେଲା?
ଏ କଣ ହେଲା?
କ'ଣ ହେଇଛି? କ'ଣ ଆଳୁ
କଣ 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 ହେଇଛି? କଣ
କ'ଣ ହେଲା?
ଆଉ କିଛି ନାହିଁ ସାର୍,
କଣ କଣ ହେଇଛି?
କ'ଣ ନାହିଁ? କ'ଣ
କିଏ କଣ କଲା ଲୋ?
ମରିଗଲି ଲୋ। ମୁଁ ଗଡରେଜ ଖୋଲି ସୁନା ଆଣୁଥିଲି, କିଏ ଗୋଟେ ଡେଇକିରି କାମୁଡ଼ି ଦେଲା।
ହଁ,
ଇଲୋ ଇଲୋ ଇଲୋ, କିଏ କାମୁଡ଼ିଲା?
କାମୁଡ଼ି ଦେଲା ଲୋ? କିଏ କାମୁଡ଼ି ଦେଲା ଲୋ?
ଚପେଇ ଚପେଇ
ଇସ୍,
ଚମ୍ପେଇ,
ଚପେଇ ରାଉଳ।
ଚମ୍ପେଇ
ଚପେଇଲେ ବେଳ କାମୁଡ଼ିଲା।
ମରିଗଲି।
ନେଉଳ।
ଏ ଭଗବାନ, ମୁଁ ମରିଯିବି, ମୁଁ ତମ ଚାଲିଯିବି, ତମେ ଛେଉଣ୍ଡ ହେଇଯିବ, ମାଇପ ଛେଉଣ୍ଡ ହେଇଯିବ।
ଓ, ଚମ୍ପେଇ ନେଉଳର ବିଷ ଅଛି ନା?
ହଁ, ସାଂଘାତିକ ବିଷ, ଘର ଘରେ ନ ମାରିଲେ ତା ବିଷ ଜମା କମିବନି।
ହଁ,
ହଁ, ଡେରି କର ନା, ଡେରି କର ନା, ଡେରି କର ନା କିଛି।
ଏଇ ତାକୁ ଡାକ୍ତରଖାନା ନେବା। ଏଇ ଚାଲ ଚାଲ, ଡାକ୍ତରଖାନା ଚାଲ।
ନାଇଁ ନାଇଁ ନାଇଁ, ମୁଁ ମେଡିକାଲ ଯିବିନି, ତମ ଗୋଡ଼ ତଳେ ପଡୁଛି, ମୋର ଇଞ୍ଜେକ୍ସନକୁ ଭାରି ଡର, ମୁଁ ଡରୁକରି।
ମେଡିକାଲ।
ଡାକ୍ତରଖାନା ନଗଲେ କେମିତି କଣ ହବ?
ମୁଁ ଡାକ୍ତରଖାନା ଯିବିନି। ଏଇଠି କିଏ କୋଉଠି ଅଛି ତାକୁ କୁହ ଭଲ କରିଦଉ।
ଏଇଠି କିଏ କୋଉ ଏ ଘର ଭିତରଟାରେ ଅଛି, ମୁଁ କାହାକୁ ଡାକିବି?
ଭାଇ ଭାଇ, ଜମା ଟେନସନ୍ ନିଅନି, ମୁଁ ପୁରା ଏଇଠି ଅଛି, ମୁଁ ଅଛି, ମୁଁ ଅଛି, କାହିଁ ଟେନସନ୍ ନେଉଛ? ଏଇ ଟିକେ ପୂର୍ବରୁ ମୁଁ ତମକୁ କହୁଥିଲି ମୁଁ ଏକ ନମ୍ବର ଗୁଣିଆ। ତମେ ମୋତେ ଯଦି ଟିକେ ଚାନ୍ସ ଦିଅନ୍ତ, ତାହେଲେ ମୁଁ ବିଷ ଶୋଷଣ ମନ୍ତ୍ର ଜାଣିଛି।
ବିଷ ଶୋଷଣ ମନ୍ତ୍ର ଜାଣିଛୁ?
ହଁ,
କେମିତି କଣ ଶୋଷିବୁ?
ଯୋଉଠିକି କାମୁଡ଼ୁଛି ମୋ ମୁହଁ ଲଗେଇ ମୋ ବିଷ ଚୋଚମି ବାହାର କରିଦେବି।
ହଁ,
ହେଇ ଗଲି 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 ଗଲି, ଏ ଜମା ଆସିଲେଣି।
ଲଗେଇବୁ ତ?
ହଁ, ମୁହଁ ଲଗେଇବାକୁ ପଡ଼ିବ ବା।
ଆଚ୍ଛା, ମୁଁ ତାକୁ ପଚାରିକି ଆସେ ରହ।
ମୁଁ ଗଲି ଲୋ, ମୁଁ ଚାଲିଯିବି ମୋ ବାଟରେ ଲୋ।
ପଚରା,
ଧନ ଲୋ, ଧନ ଲୋ, କୋଉଠିକି କାମୁଡ଼ିଛି ଲୋ?
ଓ ଲୋ ଭାଇଆ, ଗାଲ ଗାଲ ଲୋ ପାଗୁଳୁ ଗାଲ।
କ'ଣ ହେଲା? କ'ଣ
ନା, ହେଇପାରିବନି।
କ'ଣ ହେଇପାରିବନି?
ନା ନା, ସେ ମୋ ସ୍ତ୍ରୀ ଗାଲକୁ ତୁ ଚୋଚିବୁ ନା
ଆଉ ନହେଲେ ସେ ମରିଯିବ, ମରିଯିବ।
କଣ? ତୁ ତା ବୋଲେ ଗାଲକୁ ଚୋଚିବୁ
ହେଇ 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 ହେଇ, ଉଠିଲା, ହେଇ
ଜମ ମୁଁ ଯାଉଛି।
ଏ କଣ ଏ କଣ
ଓହୋ, ଭାଇଲା ଭାଇଲା, ମରିଯିବ,
ଏଇ ତମକୁ ମୋ ହାଣ୍ଡି କଡ଼େଇ ନାଗିଲା, ରୋଷେଇ କରି
ଏମିତି ହେଇଯାଉଛି କଣ?
ଭାଇଲା, ମରିଯିବ, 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 ସେ କଟିଯିବ, କଟିଯିବ।
ଖାଇବ।
ଆରେ ନା ରେ, ମୁଁ ହାରିଗଲି,
ହଁ, ହାରିଗଲ କ'ଣ କି? ଏ ସମୟରେ କ'ଣ ହାରିବା ଜିତିବା କଥା କ'ଣ କହୁଛ?
ହାରିଗଲି ଆଉ।
ମରିଯିବ, ମରିଯିବ ସେ।
ହଉ ଯା, ଚୋଚିମି ଦେ।
ହଁ,
ଏଇ ଏଇ ଏଇ, ମୁଁ ଠିଆ ହେବି।
କଣ ଲୋ ବାୟା?
ମନ୍ତ୍ର କିଛି କାମ ଦେବନି। ଇଏ କ'ଣ ଠିଆ ହବ?
ଏ ତମେ ଠିଆ ହେଲେ ବିଷ ବାହାରିବନି, ବରଂ ବିଷ ଚଢି ଚଢି ଆଖି ପଟୁ ବାହାରିବ, ଆଖି ପଟୁ ଜୀବନ ଚାଲିଯିବ। ତମେ ସେଦିଗକୁ ଯାଅ, ପଛଟା ମୋ ଆଡ଼କୁ କରିବ। ତମ ପଛରେ ଭବିଷ୍ୟତ କରୁଛି ମୋ ଜୀବନ।
ଚୋଚୁ ମୁଚୁ ନା ଭାଇ,
ହଁ ହଁ, ମତେ ଜମା ଡିଷ୍ଟର୍ବ କରନି, କାମ ଚାଲିଛି, କାମ ଚାଲିଛି, ବ୍ୟସ୍ତ ହଉନି।
ବିଷ ବାହାରିଲାଣି ନା
ହଁ ହଁ, ନେଳିଆ ନେଳିଆ ବିଷ ପାଣି ଗୁରା ଖାଲି ବାହାରି ଯାଉଛି। ଭାଇ ଦେଖ, ଟୋପେଇଲେ ବି ବିଷ ନାହିଁ।
କଣ?
ବାଇଆ,
ଭାଇଆ
ମୁଁ ଆଜି ଫେରି ଆସିଛି ବାଇଆ।
ତୋ ମୋ ଧନ,
ତମ ଭଲ ପାଇବା ପାଖରେ ମୁଁ ଆଣ୍ଠେଇ ପଇଲି।
ମୋ ଧନ ଲୋ, ବଞ୍ଚି ଯାଇଛୁ।
ମୋ ପାଗୁଳୁ, ମୋ କଣ
ହଉ ହଉ ହଉ, ଏଇ ନା ଦେଖ, ତମ ଭାଇ ଆଜି ରହିବେ।
ନା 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 ଭାଇ, ରହିବା କଥା କହୁନି। ନା ନା ନା, ମୋର ସେପଟେ ଦୁନିଆ କାମ।
ନା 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 ନା, ଏତେ କଷ୍ଟ କରିକି ଆଜି ମୋ ସୁନାକୁ ଫେରେଇ ଆଣିଛ, ତମେ ନ ରହିଲେ ମତେ ଭଲ ଲାଗିବନି।
ମୋ ବାଇଆ ବାଇଆ ଲୋ।
ଭାଇ ଭାଇ, ମୋର ସେପଟେ ଦୁନିଆ କାମ।
ମୁଁ ଯାଉଛି 1.5 କେଜି 1.5 କେଜି ମଟନ ବରା ଦେଇକି ଆସିଛି, ମୁଁ ନେଇକି ଆସେ, ତମେ ଏଠି ରହିବ।
ମୁଁ
କାହିଁ ଗୋଟେ ସେମିତି ହଉଛ?
ହଁ,
ଗୋଟେ ବୟସ୍କ ଲୋକ ଯେତେବେଳେ କହୁଛନ୍ତି, ତମେ ରହିଗଲେ କ'ଣଟା କ୍ଷତି ହଉଛି? ସେଟା ମଟନଟା କେତେ ଅଭିମାନ କରୁଛ ଜାଣୁ, ଅଭିମାନରେ ମୋ ଛାତି ଫାଟିଯିବ। ମୁଁ ତାଙ୍କୁ କଷ୍ଟ ଦବା ପାଇଁ ଚାହେଁନି।
ଆରେ ବାବା,
ବାଇଆ ଅନେଇଛ କାହିଁକି?
ନା, ଏଇ ଯୋଉ କଥା ଭିତରେ କହିଦେଲ ବୟସ୍କ ବୋଲି, ମୁଁ ସେଇଥିପାଇଁ ଅଟକି ଗଲି।
ନା, ସେ କଥା ସିଏ ନା ନ କହିଲେ ସେ ଇଏ ପଳେଇବନି, ଗୋଟେ ଖରାପ ହେବନି।
ତମେ ଗୋଟେ ଏମିତି କ'ଣ କଥାବାର୍ତ୍ତା କରୁଛ ମୋ ସାଙ୍ଗରେ? ହଁ,
ବୟସ୍କା କହିଦେଲେ ସେଠି ସମ୍ମାନ ଦବ ତମକୁ।
ଏଇଥିପାଇଁ ବୟସ୍କ କହିଲି।
ହଁ,
ତାହେଲେ ମୁଁ ଯାଉଛି ନେଇକି
ମୁଁ ଅଟକି ଗଲି ବା।
ଆରେ ମୁଁ କଣ ଜାଣି।
ଆସେ,
ଏଇଠି ବାଇଆ ଅନେଇଲ, ମଝି ଗୋଡ଼ ଦେଖି ଆଣିବ ହେଲା।
ଆଣୁଛି।
ଇଲୋ ଚୁମା, ବୁଢା ଏଇଠି ଠିଆ ହେଇଛି, ତୁ ଖାଲି ଚୁମା ଉପରେ ଚୁମା ଉପରେ ନେଇ ଚାଲିଲୁ।
ମୁଁ ସିନା ଅଲଗାରେ ଇଏ, କିନ୍ତୁ ଏଇ ଯୋଉ ପ୍ରେମ ବାବଦରେ
ମରିଗଲି ଲୋ ବାପ,
ଇଏ ବୁଢା କ'ଣ ହାଉଳି ଖାଇଲା?
ମରିଗଲି ରେ, ରେ ଦୌଡ଼ି ଆସ ରେ।
କ'ଣ ହେଲା?
କିଆ ଜବରିକା କିଛି କରେଇ ଦବନି, ବାରିସା ମରିଯାଆନ୍ତା କି ଭଲ
କ'ଣ ହେଲା? କ'ଣ ଝାଡ଼ା ହେଲା ନା କ'ଣ? ଏମିତି କ'ଣ ହାଉଳି ଖାଇଲାଣି? କ'ଣ ହେଇଛି କ'ଣ?
କେଜାଣି। ଏଇ ବାଇଆ, ବାଇଆ, କଣ ହେଲା ବା? ମୋ ପାଗଳ ଲୋ, ମୋ ବୁଢା, କଣ ହେଲା ଲୋ?
କ'ଣ ହେଲା?
କଣ ହେଲା?
ଲୋ
କ'ଣ ହେଲା? କ'ଣ ହେଲା?
ଯନ୍ତ୍ରଣା କୋଉଠି?
ଦଂଶନ।
ଟେନସନ।
ତମକୁ କିଏ ଦଂଶନ କଲା? କୋଉ ବାଡ଼ି ପଶା ଯୋଉ ମଟନ ପାଇଁ ଏଥର ବୋଦା କାମୁଡି ପକେଇଲା କି?
ମୁଁ ମାଂସ ପାଇଁ ନା,
ଆଉ ଛେଳି
ଆଉ କିଏ?
ଏ ନା, ମୁଁ ତମେ ତ ଜାଣିଛ ମୋର ଘଣ୍ଟା ଘଣ୍ଟା ଏକ।
ହଁ,
ମୁଁ ସେ ବାଡ଼ ପାଖରେ ଠିଆ ହେଇକି ପରିସ୍ରା କରୁଥିଲି।
ଜାଣିଛି ତା ବା ଭୂତା ଡଳା ଜାତି କାହିଁ ଠିଆ ହେଇଥିଲ?
ଆଉ କୋଉଠି ପରିସ୍ରା କରିଥାନ୍ତି? କଣ ବସଷ୍ଟାଣ୍ଡରେ ପରିସ୍ରା କରିଥାନ୍ତି ନା କଣ?
କାନ୍ଥ ମିଳିଲାନି।
ନା, ମୁଁ ସେଇଠି ପରିସ୍ରା କରୁଛି, ସେ ବାଡ଼ରୁ ଖପକି ଡେଇଲା,
ହଁ। କିଏ ଡେଇଲା?
କିଏ ଡେଇଲା?
ଦର୍ଶନ ଦେଇ ଚାଲିଗଲା।
କିଏ ଡେଇଲା? କିଏ ଡେଇଲା?
ଡେଇଲା କିଏ?
ଚପେଇ ନେଉଳ ସେଇ ତତେ ଯିଏ
ଇସ୍,
ଏ ପ୍ରଭୁ, ମୁଁ ଏବେ କଣ କରି?
କୋଉଠିକି କାମୁଡ଼ିଛି?
ଏ କୋଉଠିକି କାମୁଡ଼ିଲା?
କୋଉଠିକି କାମୁଡ଼ିଛି? କାମୁଡ଼ିଛି କୋଉଠିକି?
କୋଉଠିକି କାମୁଡ଼ିଲା ଲୋ ମୋ ବାଇଆର?
କୋଉଠିକି?
ସେଟା କହିହବନି
କିଏ ମାନେ?
ନାଇଁ ମୋ ବାଇଆ, କୁହ, ମୋର ଦେହ କଣ ହେଇଯାଉଛି, କୁହ
ନା, କୁହ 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 କୁହ
ହ୍ୟାଲୋ,
କଣ ହେଲା ଲୋ?
କୁହ।
ଯୋଉଠି ଶୁଶୁ କରନ୍ତି ଏ ଅଗୁକୁ ଦଂଶନ କରିଛି ଲୋ।
ଇଏ ବାବା ବାବା, ଏ କଣ କରିବି? ଏ
ଏ ମୋର ଟିକେ କାମ ଅଛି, ମୁଁ ଯାଉଛି।
ମନିଗରି
ତମେ ଯଦି ଚାଲିଯିବ ମୋ ଅବସ୍ଥା ବାହାର ବସେଇଦବ ଲୋ।
ଲୋ,
ତାହେଲେ ଧ ତାକୁ ଡାକ୍ତରଖାନା ନେଇକି ଯିବା।
ବାଇଆ, ବାଇଆ, ମୋ ପାଗୁଲୁ, ତମେ ହଉଛ ମୋ ଶଙ୍ଖା ସିନ୍ଦୁର, ତମେ ହଉଛ ମୋ ଛୁଆର ବାପା, ହେଇ ନ ହବ।
ସବୁ ତ ଆଉ
ପାଗୁଲୁ ଚାଲ, ମୁଁ ତମକୁ ଟିକେ ମେଡିକାଲ ନେଇଯିବି, ଚାଲ, ମୋର ଶଙ୍ଖା ସିନ୍ଦୁର ମୋ ପାଇଁ।
ହଁ, ମେଡିକାଲ।
ମେଡିକାଲ,
ହଁ ଲୋ ମୋ ବାଇଆ।
ହଁ,
ମୁଁ ମେଡିକାଲ ଯିବି ନାହିଁ ଲୋ।
ଆଉ କ'ଣ କରିବ?
ଏଇଠି କିଏ ଯଦି କୋଉଠି କଣ ଅଛି ଟିକେ କଣ କରୁ, ମୁଁ ଆଉ ମେଡିକାଲ ଯାଇପାରିବି ନାହିଁ ଲୋ ବାପ ଲୋ।
ବାଇଆ, ଏଠି କେହି ନାହାନ୍ତି,
ଏଠି କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି ଏଠି,
ନା ଲୋ, ନା ଲୋ, ଜଣେ ଅଛନ୍ତି।
ଏଠି ସେ ବିଦ୍ୟା ଜାଣିନାହାନ୍ତି।
କେହି ଜାଣିନାହାନ୍ତି କେହି।
ଓ ଓ
ଚାଲ ଚାଲ, ମେଡିକାଲ ଚାଲ।
ତାହେଲେ ମେଡିକାଲ ଚାଲ,
ନା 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 ନା,
ଆଉ ନା ନା କ'ଣ? ଆଉ କ'ଣ କରିବ କହୁନ?
ତମେ ଏଇଠି ଜଣେ ଏଇଠିକି ଟିକେ ଚୋଚିମି ଦେ,
ଗାଣ୍ଡୁ ହୋ ଗାଣ୍ଡୁ ଗାଣ୍ଡୁ।
ଚୋଚିମି ଦେବେ।
ନା, ସିଏ ହବ ନାହିଁ, ସିଏ ହବ ନାହିଁ, ସିଏ ହବ ନାହିଁ, ସିଏ ହବ ନାହିଁ, ମୋ ଦ୍ୱାରା ସେଟା ହବ ନାହିଁ।
ମୁଁ ତ ଅନେଇଲ ଅନେଇଲ ଭାଇ,
ଆଉ ସେଟା ସିନା ଜାଗା ବୋଲି ମୁଁ ତାର ଚୁଚୁମି ଦେଲି, ଏଇଟା ଅଜାଗା, ଆକୁ କେମିତି ମୁଁ କ'ଣ କରିବି?
ତମ ଗଡ଼ତାଳେ ପଡୁଛି ବିଡ଼ା, ଯାହା କହୁଛି ଯାହା କରିଦିଅ, ନହେଲେ ଆମ
ଚୁମା, ତୁ କ'ଣ କହୁଛୁ ନିଜେ ଜାଣିପାରୁଛୁ ତ?
ମତେ କିଛି କୁହନି, ମତେ ଏ ବାବଦରେ ତମେ ଯଦି ବିଷ ନ କାଢିବ ବୁଢା ମତେ
ଏଇ ବାବା, ଚୁମା, ଚୁମା, ମୋ କଥା ଶୁଣ। ଚୁମା, ହବ ନାହିଁ, ନା ନା, ମୁଁ ପାରିବିନି।
ଥରୁଟିଏ ଥରୁଟିଏ ଫିନାଇଲି ପାଟି
ମୋ ଦେହ, ମୋ ଦେହ, ମୋ ଦେହ ଭଲ ନାହିଁ।
ଫିନାଇଲି ଡେଟଲ।
ନା ନା, ମୁଁ ଛାଟି ପାରିବିନି, ମୁଁ ଛାଟି ପାରିବିନି। ମୋ କଥା ଶୁଣୁ, କଥା ଶୁଣୁ ଚୁମା।
ଏଇ ଏଇଠିକା
କାହିଁକି?
ଚୋଚିମ୍ବୁ। ଏଇ ସୁଲୁ ସୁଲୁ କି ହାଲକା କି ନବୁ, ଦାନ୍ତ ଲଗେଇବୁ ନବୁ। ଆସୁନୁ ବେ ଶଳା, ତୁ ଜାଗା ଦେଖିକି ଚୁଚିମିବୁ।
ନା, ସେ ହବ ନାହିଁ।
ହଁ, ଏଟା ଅଜାଗା ଚୁଚିମିବୁ ନବୁ, ଚୋଚିମିବୁ। ଏଇଠିକା
ନା ନା ନା, ସିଏ ହବ ନାହିଁ, ମୋ ଦ୍ୱାରା ମୁଁ ପାରିବିନି।
ଗାଁ ଲୋକକୁ ଡାକିବି, ଗାଁ ଲୋକକୁ ଡାକିବି, ମାରିବେ ମାରିବେ, ତୋ ଗୋଡ଼ ହାତ ଭାଙ୍ଗିଦେବେ। ଶଳା, ମୋ ସ୍ତ୍ରୀ ଗାଲକୁ ଚୋଚିମିକି ବିଷ କାଢୁଛୁ, ମୋର ଚୋଚିମିବୁ ନବୁ, ଚୋଚିମିବୁ ନା?
ନିଜଳ ଭଗବାନ। ନା।
ଏଇଠିକା ଆ, ଏଇଠିକି କହୁଛି ଆ। ଶଳା, କି ପଳଉଛୁ କ'ଣ? ମୁଁ ଗାମୁଛା ଢାକି ଦବୁ, ଏଇଠି ଗାମୁଛା ଇଏ କରିଦଉଛି, ଆ ଚୋଚିମିବୁ।